Back to my new vlog video. ତ ଭାଇ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ହେଲା ଆମେ ଯିବା ଆଜି ପେଣ୍ଠ, କାହିଁକିନା ସକାଳୁ ସକାଳୁ ଶୋଇକିନା ଉଠିଲି ତ ଦୀପୁ କିରଣ ସେଠି ଛିଡ଼ା ହେଇଛନ୍ତି। ମୋତେ କହିଲେ କି ଆଉ ଚାଲିଯିବା ଆଜି ଗୋଟେ କୁଆଡ଼େ ପ୍ରୋଗ୍ରାମ୍ ବନେଇବା, କୁଆଡ଼େ ବୁଲିବା ପାଇଁ ଯିବା। ମୁଁ କହିଲି କୁଆଡ଼େ ଯିବା, ଏଠି ପାଖ ଆଖ ତ କିଛି ନାହିଁ। ତ ଏବେ ଚାଲ ଯିବା ପେଣ୍ଠ, ଫାଇନାଲ୍ ଯିବା ପେଣ୍ଠରେ ସମୁଦ୍ର ଟିକେ ଗାଧା ଗାଧି କରିବା। କାଶଟା ହେଉଛି, ମାନେ କଥା କହିବା ପାଇଁ ଇଏ ହେଉଛି, ତ ଛାଡ଼ କିଛି ନାହିଁ। ପେଣ୍ଠ ଯିବା, ସେଠି ମାନେ ଗାଧା ଗାଧି। ମୁଁ ଭାବୁଥିଲି ଘରୁ ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି, କାହିଁକିନା ଘର ତ ଏଇ ପାଖରେ ନା, ସେଇଥିପାଇଁ ମୁଁ କହିଲି ଘରୁ ଷ୍ଟାର୍ଟ ନ କରି ଡଙ୍ଗା ପାଖରେ ହିଁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଇଠୁ ଭିଡ଼ିଓ ଆମ ଷ୍ଟାର୍ଟ ହେଇଗଲା। ତ ଏବେ ଯିବା, ଏବେ ଘାଟ ପାରି ହେବ, ଘାଟ ପାରି ହେଇଯିବା ରାଜନଗର, ରାଜନଗର ଯିବା ପେଣ୍ଠ। ଠିକ୍ ଅଛି। ତ ଫାଷ୍ଟ ଯିବା ଡଙ୍ଗାରେ, ଦେଖିବା ଦୀପୁ ହେରିକା ଗାଡ଼ି ହେରିକା ନେଉଛନ୍ତି, ହେଇକି ଏଇଠି ନେଉଛି ହେଇ ଦୀପୁ ଗାଡ଼ି। ତ ତିନି ଜଣ ଗୋଟିଏ ବାଇକ୍ରେ। ତ ଏ ବ୍ୟାଗ୍ଟା ଦେଖୁଥିବେ, ଏ ବ୍ୟାଗ୍ରେ ସବୁ ମୋ ହଣାକଟା ଜିନିଷ ରହିଛି, କାହିଁକିନା ଭିଡ଼ିଓ ପାଇଁ ଯେଉଁ ସାମାନ ଦରକାର, ତ ସେ ବି ସାମାନ ରହିଛି। ସେ ଗଲା ପରେ ସେଠି ଦେଖିବା। ଫାଷ୍ଟ ଗାଡ଼ି ଡଙ୍ଗାରେ ପଶୁଛି, ଦେଖିବା କେମିତି କ'ଣ ଗାଡ଼ି ପଶୁଛି ଡଙ୍ଗାରେ। ତ ଏବେ ଯିବା ଡଙ୍ଗା ଉପରକୁ ଆମେ। ଲୋକ ତ ଆଜି କେହି ନାହାନ୍ତି। ପେଲ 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 ପେଲ। ଆଚ୍ଛା, ଆମ ଗାଡ଼ିଟା ପଶିଗଲା। ଏଇଟା ହେଲା ଆମ ଓ ଭାଇ, ଏଠି ଗୋଟେ ନୂଆ ଜିନିଷ ଦେଖ ନଈ ପାଖରେ। ମୁଁ ବି ଛୋଟ ଯେତେବେଳେ ହେଇଥିଲି, ମୁଁ ବି ଏ କାମ କରୁଥିଲି। ତ ତମେ ଦେଖନ୍ତୁ, ମାଛ ଧରା ଚାଲିଛି। ତ ଏ ହେଲା ଆମ ନଈର କ୍ଲାଇମ୍ୟାକ୍ସ, ଦେଖନ୍ତୁ କେମିତି ଲାଗୁଛି।
ବଡ଼ ବଡ଼ ଅଛନ୍ତି।
କି ଜଣ ଭାଇ ମୋ ଗାଡ଼ିରେ ବସିଛନ୍ତି ଭାଇ।
ବୁଡ଼ିବା ପାଇଁ ତାକୁ ଦିଏ ସାଙ୍ଗେ ସାଙ୍ଗେ।
ଭାଇ, ଖରା ପଡୁଛି ସେଇପାଇଁ କି। ଏପଟେ ଦେଖ କେତେ ହ୍ୱାଇଟ୍ ଦେଖାଯାଉଛି, ସେପଟେ ଦେଖନ୍ତୁ କେତେ ବ୍ଲାକ୍ ଦେଖାଯାଉଛି। ଦେଖିପାରୁଥିବେ କେମିତି ଡଙ୍ଗା ଷ୍ଟାର୍ଟ ହେଲା, ତ କେମିତି ଚାଲୁଛି ଦେଖିପାରୁଥିବେ। ଭାଇ ମୋର ଚଲାଉଛି। ଦେଖିପାରୁଥିବେ, ଇଏ ହେଲା ଆଗର ଭ୍ୟୁ। ତ ଦେଖନ୍ତୁ, ଇଏ ହେଲା ଆମ ଗାଁ ପଟ, ଯେଉଁଟାକି ମାଣିପାନା ନାଁରେ ପରିଚିତ। ଆଉ କ'ଣ ହେଲା? ସେପଟରେ ଗଲେ ଭଲ, ଏଇଠି ବନେଇଲେ ଅସୁବିଧା କ'ଣ? ଲେଟ୍ ହେଇଯିବ ନା କ'ଣ? ହଁ, ବନେଇବା ପାଇଁ ତ ତାହେଲେ ଠିକ୍ ଅଛି, ଏବେ ଯିବା। ତ ଦେଖିପାରୁଥିବେ ଘାଟ ତ କେମିତି ଚାଲିଛି, ଲୋକ ହିଁ ହେଉନାହାନ୍ତି ଘାଟରେ, ବହୁତ ପ୍ରୋବ୍ଲେମ୍ ହେଉଛି। ଶୁଣିଥିଲି କି ସେପଟେ ପୋଲ ହେବା ପାଇଁ ଥିଲା। ଦେଖନ୍ତୁ ମନ୍ଦିର ଗୋଟେ, ତା ପାଳପାଟଣା ମନ୍ଦିର ଦେଖିପାରୁଥିବେ। ଏଇ ଯେଉଁ ମନ୍ଦିର ଦେଖାଯାଉଛି ହେଲା ପାଳପାଟଣା ମନ୍ଦିର, ଯିଏକି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଠାରୁ ହାତେ ଗୋଟିଏ ମୁଠ ଛୋଟ, କାରଣ ସେ ବନଉଥିଲା ଅଧିକା, ଲୋକ ମନା କଲେ ବଡ଼ ବଡ଼ ଠାରୁ ଉପରକୁ କେହି ହେଇପାରିବେ ନାହିଁ, ତ ସେଇଥିପାଇଁ କି ସେତିକି ଛୋଟ ରହିଲା। ତ ଏବେ ଯିବା ଆମେ ସେପଟକୁ, ସେପଟେ ଯାଇ ତମ ସାଙ୍ଗେ କଥା ହେବା। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଆମେ ଏପଟେ। ଏବେ ଡଙ୍ଗା ଧୀରେ ଧୀରେ ପାଖକୁ ଚାଲିଛି, ଗାଡ଼ି ପୁରା ଚାଲିଛି ଏଠି। ମନୋଜ ଭାଇ ଏଠି ଛିଡ଼ା ହେଇଛନ୍ତି, ତାଙ୍କୁ ମୁଁ ବହୁତ ଆଗରୁ ଚିହ୍ନିଛି। ତ ଦେଖନ୍ତୁ, ଫାଇନାଲି ପହଞ୍ଚିଗଲା। ଆରେ ବନ୍ଦ କର ତାକୁ। ତ ପହଞ୍ଚିଗଲା, ଏବେ ଗାଡ଼ି ଓହ୍ଲେଇବା ଟାଇମ୍। ଗାଡ଼ି ଓହ୍ଲେଇ ସାରିଲେ କଥା ହବା। ନା ପଡ଼ିନି। ତ ଫାଇନାଲି ପହଞ୍ଚିଗଲୁ ଆମେ ଏବେ। ଏବେ ଯିବା ଗାଡ଼ିରେ, କାରଣ ଗାଡ଼ିରେ ଗଲାବେଳେ ଦେଖାହବ ଭାବେ। ତ ଦେଖିପାରୁଥିବେ, ଇଏ ହେଲା ଘାଟ ଏପଟ ଭ୍ୟୁ, ଯେ ମାନେ ଯୋଉ ଲୋକ ଯୋଉଠି ମାନେ ଆସି ଖରା ହୁଏ, ଯୋଉ ଆସିକିନା ବସା ବସି କରନ୍ତି କି ଛାଇ ହୁଏ। ତ ଦୀପୁ କହୁଛି କି ଆମ ଜାତୀୟ ପଶୁ। ଆରେ ଜାତୀୟ ପଶୁ ମଇଁଷି। ତମ ଜାତୀୟ ପଶୁ? ଓହୋ, ଗଉଡ଼ ମାନେ ଜାତୀୟ ପଶୁ ହେଲା ମଇଁଷି। ଆଉ ଏଠି ସବୁ ଲଙ୍କା ପୋଇ ଏସବୁ ଲାଗିଛି ଦେଖିପାରୁଥିବେ। ଏପଟେ ଆମର ବି ବିଲ ଅଛି ଏଇ ସାଇଡରେ, ଲେକିନ ଏଇ ଯୋଉ ନାଳି ରକମ ଅଛି, ସେଇ ନାଳି ପାର ହେଇକିନା ଯିବା ପାଇଁ ପଡ଼ିବ। ଏବେ ନୂଆ ବ୍ରିଜ ବନେଇ ଦେଇଛନ୍ତି ଏଇଠି, ମାନେ ସେପଟୁ ଯିବା ଆସିବା ପାଇଁ ପ୍ରୋବ୍ଲେମ ହୁଏ, ପାଣି ପଶିଗଲେ ଅଧିକା, ତ ଯିବା ଆସିବା କରିବା ପାଇଁ ପଡ଼େ। ତ ଏଇ ଏତିକି ମୁଁ ଭାବୁଛି ଏ ରାସ୍ତା କେବେ ଚେଞ୍ଜ ହବନି, ବୁଝିପାରୁଛନ୍ତି? ସେ ସବୁବେଳେ ପାଇଁ ଏତିକି, କାହିଁକିନା ବଢ଼ି ପାଣି ହେଲେ ପାଣି ପୁରା ସିଆଡ଼କୁ ବି ପଳେଇଯାଏ। ନଈ ଦେଖୁଛନ୍ତି କେତେ ଦୂରରେ, ଲେକିନ ପାଣି ସିଆଡ଼କୁ ପଳେଇଯାଏ। ଏଠି ବି ଫୁଲ ହେଇକିନା ପାଣି ସିଆଡ଼କୁ ପଳେଇଯାଏ। ଠିକ ଅଛି, ତ ଏବେ ଯିବା ଆମେ। ଏଇଟା ହେଲା, ଏଇ ଗାଁ ନାଁ ହେଲା ଡାମରପୁର। ଡାମରପୁର ଭିତରେ ପଶିକିନା ଯିବା ଆମେ ଫାଷ୍ଟ ରାଜନଗର, ରାଜନଗରରୁ ଯିବା ପେଣ୍ଠ। ଠିକ ଅଛି, ତ ଯିବା ରାସ୍ତା ଦେଖିବା। ଦେଖିବା ଆଗରେ ଗୋଟେ ବହୁତ ବଡ଼ ଉଠାଣି ଅଛି। ତିନି ଜଣଙ୍କୁ ଦୀପୁ ଉଠେଇ ପାରିବୁ? ହଁ, ଦେଖିବା ଦୀପୁ କଣ କହୁଛି। ଏ ହେଲା ଗୋଟେ ଠାକୁରାଣୀ।
ଏପଟେ କୁଆଡେ? ଏଇ ଶୁଣ ଗାଇସ୍, ଦେଖିପାରୁଥିବେ ଆମର କ୍ଲାଇମ୍ୟାକ୍ସ। ଏତେ ନାଚ କଲେ କଣ ହବ? ଦେଖିପାରୁଥିବେ ଇଏ ଆମର ଯୋଉ ପେଣ୍ଠ ଯିବା ପାଇଁ ଯୋଉ ରାସ୍ତା, ଯୋଉ ମଜା ଲାଗେ ସମୁଦ୍ରରେ ଗାଧେଇବା। ଆଉ କୋଉଠି ଯିବ? ହାଇ ଗାଇସ୍, ଆଗକୁ ଚାଲ। ତ ଆମେ ବି ସେଇଆ କରୁଛେ, ଆଗକୁ ହିଁ ଯାଉଛେ। ତ କାହା କଥା କହିବ? ତ ଆଗରେ ନଈ ନୁହଁ, ସମୁଦ୍ର ଅଛି। ତ ଏବେ ଯିବା ଆମେ ସମୁଦ୍ର ପାଖକୁ। ଆଉ ବି କୁଆଡେ ଯିବାର ଅଛି। ମାଉସୀ ଯିବା, ସରି, ମାମୁଁ ଘର ଆଗେ ଯିବା। କିରଣ ଯୋଉ ବଇଛି, ଏଇ ଯୋଉ ବଇଛି। ତାପରେ ଯିବା ଆମ ଜଣେ ରିଲେଟିଭ ଅଛି, ତାଙ୍କ ଘରକୁ ଯିବା। ଫାଷ୍ଟ ଯିବା କିରଣଙ୍କ ରିଲେଟିଭ କରିକି, ତାପରେ ଯିବା ପେଣ୍ଠ, ତାପରେ ଯିବା ଆମର ଯୋଉ ରିଲେଟିଭ ଅଛି ତାଙ୍କ ଘରକୁ ଯିବା। ଠିକ ଅଛି, ତ ଫାଷ୍ଟ ଚାଲ ଯିବା କିରଣଙ୍କ ମାଉସୀ ମାମୁଁ ଘରକୁ ବା ମାମୁଁ ଘରକୁ ଚାଲ ଯିବା। ଏବେ ଯୋଉ ଗାଁ ଭିତରକୁ ଆମେ ପଶିଲୁ, ହେଲା ମଦନପୁର ନାଁରେ କୁହାଯାଏ, ଏଠି ଦାଣ୍ଡି ସାହି ବୋଲି କୁହନ୍ତି, ହେଲା କି? ତ ଏବେ ଏରକମ ତ ସିଧା ଯିବା। ତ କେତେ କେତେ କିଲୋମିଟର ପେଣ୍ଠ ହବ ଟୋଟାଲ ଆମେ ଆସିବା କତିରୁ? I don't know, ମାନେ ସେ ଜାଣିନେଇ, ହେଲା କି? କମ ସେ କମ ରାଜନଗର ଆମର ପଳେଇ ଯାଉଛି 3ରୁ 4 କିଲୋମିଟର। ଆଉ ସିଏ ହେଲା ରାଜନଗରରୁ ପେଣ୍ଠ ହେଲା ପଳେଇ ଯାଉଛି 3 କିଲୋମିଟର ନା 3.5 କିଲୋମିଟର? 3, 3.5 ମିଟର ନା? ଟୋଟାଲ 6-7 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ। ତ ଅଲରେଡ଼ି ପଳେଇ ଆଇଲୁଣୁ ଆମେ, 2ରୁ 2.5 କିଲୋମିଟର ପଳେଇ ଆଇଲୁଣୁ। ତ ଆହୁରି ମାନେ ବହୁତ ରାସ୍ତା ବାକି ଅଛି। ତ ଏବେ ଯିବା ଆମେ କନ୍ୟା। ହଁ, ଭାଇମାନଙ୍କୁ ମିସ୍ କରୁଛୁ କିଏ? ଆଉ ଗୋଟେ କଥା ଜାଣିଛନ୍ତି, ଆମେ ତିନି ଜଣ ଏବେ ଯାଉଛୁ, କାହିଁକିନା ଯୋଉ ମାନେ ଯାହା ସାଙ୍ଗେ ମିଶୁଥିଲେ, କାହ୍ନା ହେଲା, ମାନସ ହେଲା, ଆଉ ସବୁ ଯେତକ ସବୁ ଥିଲେ, ସବୁ ମାନେ ପଳେଇଗଲେ ରବିବାର ଦିନ। ବହୁତ ମାନେ ମନ ଦୁଃଖ ହଉଛି, କାହିଁକିନା ସେମାନେ ଥିଲେ ବି ଆମେ ଯାଇଥାନ୍ତୁ, ସବୁ ଏମିତି ଚାରି ପାଞ୍ଚଟା ବାଇକରେ ଯାଇଥାନ୍ତୁ, ହେଲା କି? ତ ସେମାନେ ନାହାନ୍ତି। ତ କାହ୍ନା ହେରିକା ଯଦି ଭିଡ଼ିଓ ଦେଖିବେ, ତ ଭାଇ ସରି, କ୍ଷମା କରିଦବ, କାହିଁକିନା ତମକୁ ଆମେ ବୁଲେଇ ପାଇନା। ଯଦି ଗାମରେ ମରା, ତାହେଲେ କଣ ଅଛି, ହେଲା କି? ତ ଏବେ ଯିବା ଆମେ ରାଜନଗର ଯାଇ ଦେଖାହବା। ତ ରକ୍ତ ରହୁଛି, ବାଏ ବାଏ। ପାଇଲାନି। ଏଇ ଯୋଉ ଦେଖୁଛ, ଏଇ ଯୋଉ ଛକଟା ହେଲା, ଏଇଟା କି ଛକ ନା କଣ? ନା, ଏଠି ନୁହଁ, ଏଠି ନୁହଁ, ଏଠି ନୁହଁ, ଏଠି ନୁହଁ, ଏଠି ନୁହଁ, ଚାଲ ଆଗକୁ। ନା ନା, ଏଠି ନୁହଁ, ଏଠି ନବାନି। ତ ମିଠା ଆମର ଭରା ଚାଲିଛି। ମନା କରିଥିଲେ ଦୋକାନ ନେବା ପାଇଁ, କହିଲେ ଭଲ ଦୋକାନ, ଭଲ ଦୋକାନ। ତ ମୁଁ କହିଲି ହଁ, ନେଇଯିବା ଯଦି ଭଲ ଦୋକାନ, କିଛି ଅସୁବିଧା ନାହିଁ। ତ ମିଠା ଆମର ଭରା ଚାଲିଛି। ମୁଁ ଭାବୁଛି ୟାକୁ ନେବି ବୋଲି। ହଁ, ଇଏ।
ସିଏ ବି ମିଠା, ଇଏ ବି ମିଠା।
ନା, ସେ ଗୋଲାପଜାମୁ, ସେ ଗୋଲାପଜାମୁ, ଇଏ ମିଠା।
ଯାହାକୁ ନଉଛୁ ସେ ଭଲ ଖାଇବ।
ପୁରା ଦେଖାଯିବ ନା, ଖାଇବା ଲୋକ ଖାଇବେ ନା।
ରେଟ୍ ଯେତେ କମ ରେଟ୍ ନେବୁ, ସେ ସେତେ ଖରାପ।
ଆରେ, କିଏ କହିଲା?
କିଏ କହିଲା?
200 ଟଙ୍କା ତ। ମୁଁ କହୁଥିଲି ଭାଜି ଫାଜି କିଛି ନବା। ହଁ।
ଭାଜି।
ଭାଜି ଫାଜି ବି ନବା କିଛି। ତ ଏଠି ଦେଖିପାରୁଥିବେ, ଇଏ ସବୁ ସାମାନ ଅଛି। ହେଲା ଫ୍ରିଜର। ଏଠି ଏଇଟା କଣ କହନ୍ତି?
ଏଇଟା ଦାନା।
ଦାନା ଲଡୁ।
ଇଏ ଦଉନ।
ଭାଜି ଫାଜି କଣ ଦେଇଦିଅ।
ଭାଜି ଦେଇଦିଅ।
50 ଟଙ୍କା ମିଶାଇ ଦେଇଦିଅ।
କଣ ଦେବ କୁହ?
କାକରା, ବରା।
ବରା, କାକରା, ଗୁଲୁଗୁଲା।
ମିଶେଇ, ସବୁଥିରୁ ମିଶେଇ, ଚପ ମିଶେଇ ଦେଇଦିଅ। ଇଟିଲି ଦବନି ତ? ହଁ, ଏଇଟା ହେଲା ଛେନାପୋଡ଼।
ମୋର ସେଇଟା ଫେଭରେଟ୍।
ତ ଦେଲେ ଆମେ କଣ ଫୋପାଡ଼ି ଦେମୁ ଖାଇବା ପାଇଁ ନା କଣ? ତ ଏଇଟା ହେଲା ମୋର ଭରା ଚାଲିଛି। ଆଉ ମୋର ତ ଫାଇନାଲି ଆମର ପଶିଗଲା। କେତେ ଟଙ୍କା ହେଲା ଆମର?
ତମକୁ ସିଏ 200, ତେଲ ଭାଜି 100, 300, ଇଏ 100।
ତ ପଇସା ଆମେ ଦେଇଦେଲୁ ଟୋଟାଲ। ଭାଇ ଗଲେ ପଇସା ରଖିବା ପାଇଁ।
ପଇସା ରଖି ଆମକୁ କିଛି ବାପସ ଦେବେ। ତ ବାପସ ବି ଆମକୁ ମିଳିଗଲା। ଚେଞ୍ଜ ନେଇଯିବା, ଚେଞ୍ଜ ନେଇଯିବା, କିଛି ନାହିଁ। ତ ଏବେ ଯିବା ବ୍ୟାଗ୍ ଗୋଟେ ଆଣିବା, କାହିଁକିନା ଧରିକିନା ନେବା ପାଇଁ ଅସୁବିଧା ହେଉଛି। ଏବେ ବ୍ୟାଗ୍ ଯିବା ଗୋଟେ ଆଣିବା। ତ ଫାଇନାଲି ଗାଇସ୍, ଆମର ମିଠା ମିଠି କିଣା କିଣି ସରିଗଲା। ଏବେ ଯିବା ଆଗକୁ, କାହିଁକିନା ଆଗରେ ବି ଟିକେ ଡ୍ରୋନ୍ ଲଗେଇବାର ଅଛି, ଡ୍ରୋନ୍ ଚଲେଇବାର ଅଛି। ଡ୍ରୋନ୍ ଚଲେଇକିନା ତ ଆଗକୁ ଯିବା। ଏଇ ଡ୍ରୋନ୍ ଲଗେଇଦେବା ଏଇଠି, ଆଗ ଡ୍ରୋନ୍ ଲଗେଇବା। ତ ଆଗ ଡ୍ରୋନ୍ ଲଗେଇବା। ତ ଆମ ଡ୍ରୋନ୍ ଭାଇ ତମେ ଦେଖିପାରିବନି, ସେଇପାଇଁ ମୁଁ ତମକୁ ଦେଖେଇବା ପାଇଁ ଚାହୁଁନି। ତ ଆମ ଡ୍ରୋନ୍ ଅଲଗା। ଇଏ ଭାବୁଛି କି ସତରେ ଡ୍ରୋନ୍ ଲଗେଇବା ପାଇଁ, ହେଲେ ସତ ଡ୍ରୋନ୍ ନୁହେଁ, ମିଛି ମିଛିକା ଡ୍ରୋନ୍ ହେଲା କି। ତ ଏବେ ଯିବା ଚାଲ। ଫାଷ୍ଟ ତ ଭିଡ଼ିଓକୁ ଖାଲି ଏଇ ଚଷମା କହୁଛି ଖାଲି ନବ ତ କିଛି ନାହିଁ। ଏବେ ଭାଇ ଦେଖାଯାଉଛି, ଚଷମା ଲଗେଇଛୁ। ହଁ, ତାକୁ ଦେଖାଯାଉଛି। ଆଉ ଚାଲ, କିଛି କଥା ନାହିଁ। ଅନ୍ଧାରିଆ ଦେଖାଯାଉଛି, ଅନ୍ଧାର କଣ ହେଇଛୁ? ଲୋକ ମାରିବେ ରେ, ଗାଡି ଚଲଉଛି ଦେଖିକିନା। ତା ବାହା ସାହା ଲୋକ ନୁହଁରେ ଆମେ, କେତେ ସପନ ଅଛି ଆମର। ଚାଲ କିଛି ଚାଲ, ଆଗରେ କଣ ଡ୍ରୋନ୍ ଲଗେଇବା। ଡ୍ରୋନ୍ ଲଗେଇ ସାରିକି ଯିବା, କାହିଁକିନା ସକାଳୁ ସକାଳୁ ମୁଡ୍ ଅଫ୍ଟା ଅଛି। ତ ଏବେ ଡ୍ରୋନ୍ ଲଗେଇବା, ତ ଡ୍ରୋନ୍ ଲଗେଇ ଯିବା। ତ ଫାଷ୍ଟ ଯିବା ଆଗକୁ, ତାପରେ ଦେଖିବା କଣ ହଉଛି। ଏବେ ଆମେ ଯିବା। ଏବେ ଏଇ ଯୋଉ ରୋଡଟା ଯାଇଛି ସିଧା ରାଜନଗର, ରାଜନଗର ନା? ତ ଏଇ ଯୋଉ ରୋଡଟା ଯାଇଛି ସିଧା ରାଜନଗର। ଆମେ ଆଗରେ ଲଗେଇବା କିଛି। ତ ଏଇପଟେ ପଟାନ ଦେଇକି ରାସ୍ତା ଅଛି, ଏଇପଟେ ପଟାନ ଦେଇକି ରାସ୍ତା ଅଛି। ଯୋଉ ମାନେ ତଳ ଲୋକ ଯୋଉ ଆସିବେ ଯେ ଏଇପଟେ ହିଁ ଯିବେ, ହେଲା କି। ତ ଫାଇନାଲି ଗାଇସ୍, ସେ ଡ୍ରୋନ୍ କାମ ଆମର ସରିଗଲା। ରାଜନଗରର ଟିକେ ପଛକୁ ଆମ ଡ୍ରୋନ୍ କାମଟା ସରିଗଲା। ଦୋକାନ ବାଲାକୁ କହିନୁ କି ଭାଇ ଡ୍ରୋନ୍ ଦିଅ, ସେ କହିଲା ଡ୍ରୋନ୍ କ'ଣ ମୁଁ ବୁଝିପାରୁନି। ସେ ଭାଇ ପାଗଳା ହେଇଗଲାଣି, ଡ୍ରୋନ୍ କ'ଣ? ତ ଭାଇ ଡ୍ରୋନ୍ ମାନେ ତାକୁ କହିଦେନୁ, ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ସେତେବେଳେ ଡ୍ରୋନ୍ କହିଲେ ସେ ବୁଝିପାରିବ, ହେଲା କି। ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଡ୍ରୋନ୍ କାମ ସରିଗଲା। ଏବେ ଯିବା ରାଜନଗର। ରାଜନଗର ଯିବା, ତାପରେ ନେଇ କଥା ହେବା। ଏମିତି ତ ଭିଡ଼ିଓ କଣ୍ଟିନ୍ୟୁ କଲେ ତ ବହୁତ ଲେଟ୍ ହେଇଯିବ। ତ ଏବେ ଯିବା ରାଜନଗର। ପୋଲ ଉପରେ, ପୋଲର ଭିଉ ଦେଖିବା। ବାଟରେ ଆସିଲା ଦେଖା ହେଲା ପେଟ୍ରୋଲ ପମ୍ପ। ପେଟ୍ରୋଲଟା ପକେଇଦେବା, କାହିଁକିନା ଗାଡ଼ିରେ ତେଲ କମ୍ ଅଛି, ପାଇବ ନ ପାଇବ ସେ ହଇରାଣ ହେଇଯିବା। ସେ ପେଟ୍ରୋଲ ପକେଇଦେବା ଫାଷ୍ଟ, ତାଙ୍କର ପଡ଼ୁଛି, ତାପରେ ଆମେ ପକେଇବା। ତ ଏଇ ହେଲା ଆମ ଗାଡ଼ିର ଠିପି। ତ ଏବେ ପେଟ୍ରୋଲ ପକେଇବା। ଏ ପେଟ୍ରୋଲ ପମ୍ପ ନାଁ କ'ଣ? ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଦେଖିପାରୁଥିବେ। ହଁ, ତ ଚାଲ ପେଟ୍ରୋଲ ପକେଇଦେବା। ତ ଭାଇ ପେଟ୍ରୋଲ ଆମର ଭରା ଚାଲିଲା। ତ ଏଠି ଦେଖିପାରୁଥିବେ କଣ୍ଟାକ୍ଟ। ତ ଏଠି ପେଟ୍ରୋଲ ଭରା ଆମର ଚାଲିଛି। ମୋ କିରଣ ଭାଇ ତାଙ୍କ ପଇସା ଧରିଛନ୍ତି। ତ ଦେଖିପାରୁଥିବେ, ଫାଇନାଲି ଆମର ପେଟ୍ରୋଲ ଭରା ସରିଗଲା। କାହିଁକିନା ଏବେ ଯିବା ବହୁତ ବାଟ। ଭାଇ, ତମେ କ'ଣ ଲାଗୁଛ ମୋ ଚଷମାରେ? Let's go. ତ let's go, ଆମେ ଯିବା ଏବେ ପୋଲର ଭିଉ ଦେଖିବା। ହୁଁ, ଏ ଟ୍ରକ୍ ବାଡ଼େଇ ହେଇଯାଇଛି ବୋଧେ କି ଦବି ଯାଇଛି, ପତା ନାହିଁ। ତ ଚାଲ ଦୀପୁ, ଗାଡ଼ି ଷ୍ଟାର୍ଟ କରିଯିବା। ତ ଆମେ ଏବେ ଯାଉଛୁ, ଯିବା ଏବେ ରାଜନଗର, ଦେଖା ହବ। ତ ରହୁଛି, ବାଏ ବାଏ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ହେଲା ରାଜନଗର ପୋଲ ଅଛି। ପୋଲର ତଳ ମାନେ ଯୋଉ ମାର୍କେଟ ଏଇଟା ସେଇଟା। ଏବେ ଯିବା ଆମେ ପୋଲ ଉପରକୁ, ପୋଲର ଉପର ଭିଉ ଦେଖିବା। ତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ମୋତେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓକୁ ଜମା ବି ଭୁଲିବେନି। ତ ଏବେ ଯିବା ପୋଲର ଭିଉ ଦେଖିବା। ତ ରାଜନଗର ଦେଖିବା ସେ ପୋଲ ଯୋଉ ଅଛି,
कदम कदम मिलाए जा, गगन गगन झुकाए जा, रख हौसला, कर फैसला, तुझे वक्त बदलना है।
डरना तो बंदिया, रुकना तो बंदिया, राह पे चल बंदिया। डरना तो बंदिया, रुकना तो बंदिया, राह पे चल बंदिया।
ଆମ ସାମାନ ଏଠି କିଣା ସରିଲାଣି। ଏତିକି ବିସ୍କୁଟ ନେଲା ଦୁଇଟା, ଚକୋଲେଟ୍ ଗୋଟେ, ମିକ୍ସଚର ଗୋଟେ। ତ ଏତିକି ନେଇଛି, ଦେଖିବା କ'ଣ କେତେ ହେଉଛି।
କେତେ ଟଙ୍କା ହେଲା ତମର? 220 ଟଙ୍କା। ତାଙ୍କର 220 ଟଙ୍କା ହେଇଗଲା।
20 ଟଙ୍କା।
ଚେଞ୍ଜ 5 ଟଙ୍କା ଅଛି। ତ ଦେଖିପାରୁଥିବେ, ମାନେ ଜଣକୁ ଘରକୁ ଯିବା ପାଇଁ ହେଲେ କ'ଣ ସବୁ ନେବା ପାଇଁ ପଡ଼ୁଛି, ତମେ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରୁଥିବେ। ତ ଭାଇ ତାଙ୍କର ପ୍ୟାକ୍ କରିଦେଲେଣି, ତ କିଛି ନାହିଁ। ଏବେ ଭାଇ ଆମ ପଇସାଟା ବାପସ କରିଦେବେ, ଆମେ ଯିବା ଏବେ। ତ ପୋଲର ଭିଉ ତ ଦେଖିଲେ, ତ ଭିଡ଼ିଓ ଆସିଲେ ପୁରା ଦେଖିଦେବେ, କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ମୋ ଭାଇ ତ ସେଠି ଛିଡ଼ା ହେଇଛି ଏଠି, ତ ଏବେ ଯିବା ତା କତିକି। ତ ଚାଲ ଯିବା। ତ ଏଇ ଯେଉଁ ମାର୍କେଟଟା ହେଲା, ହେଲା ରାଜନଗର ମାର୍କେଟ, ବୁଝିପାରୁଥିବେ। ତ ଏବେ ଯିବା ତା କତିକି, କାହିଁକିନା ଏବେ ବହୁତ ଟାଇମ୍ ବି ହେଇଗଲାଣି, ଲେଟ୍ ବି ହେଇଗଲାଣି, କାହିଁକିନା ଜଲ୍ଦି ଜଲ୍ଦି ଯିବା, ଖରା ବି ବହୁତ ଜୋର ହେଉଛି। ତ ଏବେ ଯିବା, ଜାଗା ଉପରେ ଯାଇ କଥା ହେବା। ଆମେ ଏବେ ବାହାରି ପଡ଼ିଲୁ ସାମାନ କିଣିକିନା। ତ ମୋ ଭାଇ ତ ଡ୍ରାଇଭର ଅଛି, ମୁଁ ଟେନସନ୍ ନାହିଁ। ତାକୁ ଯଦି ଜୋର ଚଲାଉଥିବ, ତାକୁ କହିଦେବି ଭାଇ ବାହାସାହା ହେଇନି, ସେ ତା ସ୍ଲୋ କରିଦେବ ଗାଡ଼ି, କିଛି ଅସୁବିଧା ନାହିଁ। ତ ଏବେ ଯିବା ଏବେ ଫାଷ୍ଟ ବେଞ୍ଚ ଯିବା ନା କୋଉଠି? କାନ ଫୁଲିଆ। ସିଏ କୋଉ ଜାଗା ନା ଯୋଉଟା ସେଇଟା ନାଁ ହେଲା କାନ ଫୁଲିଆ, ସେଇ ଜାଗାକୁ ଯିବା। ଘର ଦେଖିଛୁ ନା? କିରଣ ତା ମାମୁଁ ତ ଦେଖିଦବ ନା। ତ କିଛି କଥା ନାହିଁ, ଆଗେ ଯିବା ତାଙ୍କ ଗାଁକୁ, ତାଙ୍କ ଗାଁ ଯାଇ ଆମେ ଗାଁ ମୁଣ୍ଡ ଯାଇ କଥା ହବା। ତ ତବ ରହୁଛି, ବାଏ ବାଏ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ପେଣ୍ଠ ରୋଡ। ଏଇ ଯୋଉ ରାସ୍ତାରେ ଯାଇଛି, ଏଇ ଯୋଉ ଏଇଟା ବା ଏଇ ଯୋଉ ରୋଡଟା ଯାଇଛି ଆମ ପେଣ୍ଠ ରୋଡ। ତ ଆମେ ଆଗକୁ ଯିବା, ପୁଣି ବାପସ ଆସିବା ଯେତେବେଳେ ନା, ତ ବାପସ ଯେତେବେଳେ ଆସିବା ସେତେବେଳେ ଯିବା। ତ ଆମେ ଯିବା ମାମୁଁ ଘରକୁ, କାହିଁକିନା ସବୁ ସାମାନ ଆଇଛି ସବୁ, ସେ ସବୁ ଖରାପ ହେଇଯିବ ନା। ଆମେ ବୁଲାବୁଲି କରିକି ଯିବା, ଗଲା ବେଳକୁ ସାମାନ ସବୁ ଖରାପ ହେଇଯିବ। ତ ଆସିଲା ବେଳକୁ କଥା ହବ। ତ ଆଗେ ଯିବା ତା ମାମୁଁ ଘରକୁ, ମାମୁଁ ଘର ଗାଁ ମୁଣ୍ଡରେ ଆମେ ତାଙ୍କ କଥା ହେବା କ'ଣ କେମିତି ଯିବା କ'ଣ ନାହିଁ। ଆଉ ଗାଁ ମୁଣ୍ଡରେ କଥା ହେବା।
फैसला तुझे वक्त बदलना है।
डरना तो बंदिया, रुकना तो बंदिया, राह पे चल बंदिया।
ଗାଇସ୍, ଫାଇନାଲି ଆମେ ଗାଁ ଭିତରେ ପଶିଗଲୁ। ଦେଖନ୍ତୁ, ସେ ରୋଡ ଦେଖୁଥିଲେ କେମିତି, ଗାଁ ଭିତରେ ରୋଡ ଦେଖନ୍ତୁ। କାହିଁକି କହିଛି ଗାଁ, କାହିଁକି କହିଛି ସହର। ଆଉ ତମେ ଦାଦା ତାଙ୍କ ଯୋଉ ଏଇ ଯୋଉ ପିଲାଟା ନା, ଏଇ ଯୋଉ ପିଲାଟା ତାଙ୍କରି ମାମୁଁ ଘର, ଠିକ ଅଛି। ତା ମାମୁଁ ଘରକୁ ଯିବା। ବସୁଧା ମାନେ କଣ? ମାନେ ମାଟି। ପାଣି ଟାଙ୍କିରେ ଲେଖା ହେଇଛି ବସୁଧା। ତ ଏଇଠି କଣ ଗାଁକୁ ଯିବା ପାଇଁ। ତ ଏଇଟା ତାଙ୍କ ଗାଁ ଭିତରେ ଦେଖିପାରୁଥିବେ, ଏଇ ହେଲା ରୋଡ। ତ ଆଉ କେତେ ବାଟ ଭାଇ? ଏଇଟା ମନ୍ଦିରଟା କି ମନ୍ଦିର ହଉଛି? କଣ ହେଇଥିବ କିଛି ଜଣା ପଡୁନି। ମାମୁଁ ଘରେ ପଚାରିଦେବା ଯେ ମନ୍ଦିରଟା ହଉଛି। ଏବେ ତା ମାମୁଁ। ଆଉ କେତେ ବାଟ ଭାଇ? ଅଳ୍ପ ବାଟ ରହିଲା। ତ ଏଇଟା ହେଲା ତା ମାମୁଁ ଘର ଗାଁର ଭିଉ। ତ ବହୁତ ବାଟ ଆମେ ଆସ, ବାକି ଜଣେ ଖାଲି କହୁଛି ଅଳ୍ପ ବାଟ, ଅଳ୍ପ ବାଟ, ଅଳ୍ପ ବାଟ ତାର ସରୁନି, ତ ନ ସରିଲା ନାହିଁ। ଚାଲ, ପାଖାପାଖି ତ ହେଇଗଲାଣି କହୁଛି କି। ତ ଯିବା, ଦେଖିବା କେତେ ବାଟ ଅଛି। ତ ଗାଇସ୍, ଫାଇନାଲି ଦେଖିବା ତ ମାମୁଁ ଘର ଗଳିର ରାସ୍ତା, ଯୋଉଟା କି ମାନେ ତାଙ୍କ ଘରକୁ ଯାଇ ସେ ରାସ୍ତା ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆଉ ଯିବ ଆଗକୁ ଗାଡ଼ି ଆରେ କିଛି ନାହିଁ। ଚାଲ ଦେଖିବା, ତାଙ୍କ ଘରେ ଯାଇକିନା କଥା ହେବା। ଆଉ ତ ଗାଡ଼ି ଯିବା ଭଳିଆ ଅବସ୍ଥା ନାହିଁ, ତ ତାଙ୍କ ଘରେ ଯାଇକି କଥା ହେବା। ଚାଲ। ଫାଇନାଲି ଦେଖିପାରୁଥିବେ, ଆମେ ତାଙ୍କ ଘର ଦୀପୁ ତାଙ୍କ ବସିକି ମୋ ଭଉଣୀ ସାଙ୍ଗେ କଥା ହେଉଛି, କିଛି କଥା ନାହିଁ।
ତ ଏଇ ଦେଖିପାରୁଥିବେ ସିନ୍ଦୁକ, ମାନେ ଏବେ ବହୁତ, ମାନେ ବହୁତ ଘରେ ଦେଖିବେ ସେଇ ଜିନିଷ ନଥିବ। ଦେଖିପାରୁଥିବେ ସିନ୍ଦୁକ। ମୁଁ ଯୋଉ ବସିଛି ଯୋଉ ଖଟରେ, ବହୁତ ପୁରୁଣା ଖଟ ଦେଖିପାରୁଥିବେ। ଆଉ ଭାଇ ବସୁନି, ଚେୟାର ଚେୟାର। ତ ଇଏ ମାମୁଁ ଘର ବୋଲି ବହୁତ ମାନେ ଖୁସିରେ, କଣ ସେଟା କୁହନ୍ତି, ତ ବହୁତ ଖୁସି ଅଛି, ସେଥିପାଇଁ ସେ ବସିବା ପାଇଁ ବି ଇଚ୍ଛା କରୁନି। ତ ଲାଇଟ୍ ପଳେଇଲା ବୋଧେ, ଲାଇଟ୍ ପଳେଇଲା ଏବେ। ତ ଗରମ ବି ବହୁତ ହେଲାଣି। ତ ଏବେ କଣ ଦେଖନ୍ତୁ ଆପଣ, କଣ ପାଣି ନା ଥଣ୍ଡା?
ଦଉନୁ।
ଥଣ୍ଡା ମିଳିଲା, ପିଇଦେବା। ପିଇ ସାରିକିନା ଥଣ୍ଡାଟା ମାନେ ଏତିକି ଅଛି, ଯାହା ଘରକୁ ଯାଅ, ଆମ ରିଲେଟିଭ୍ରେ ହଉ କି ସାଙ୍ଗର ରିଲେଟିଭ୍ ହଉ, ଥଣ୍ଡା ମିଳିବ। ତ କିଛି ଏବେ ନ ଭାବି ଆମ ଘରକୁ କେମିତି କ'ଣ ଯିବା ଏବେ, କାହିଁକିନା ବହୁତ କାମ ଅଛି। ଆଜି 10ଟା ବାଜିବ, ବହୁତ କାମ ଅଛି। ତ ରହୁଛି, ଗଲାବେଳକୁ ଦେଖାହବ। ସେ ଆମେ ବାହାରକୁ ପଳେଇ ଆଇନୁ, କାହିଁକିନା ଭିତରେ ଗରମ ହେଉଛି, ଭିତରେ ବସିବା କ'ଣ, ଚାଲ କୁଆଡ଼େ ବୁଲିବାଲି ଆସିବା। କହିଲା ଚାଲ, ବାରି ବହୁତ ବଡ଼ ଅଛି, ତ ବାରିଆଡ଼େ କିଛି ବୁଲିବାଲି ଆସିବା। ତ ମୁଁ କହିଲି ହଉ ଚାଲ। ତ ଆସିନୁ। ତ ଏଠି ଖାଲି ବାଉଁଶ ଗଛ ଦେଖାଯାଉଛି। ମୁଁ ତାକୁ କହିଲି କି ଖାଇବା ପିଇବା ଗଛ କିଛି ଅଛି କି? ସେ ସେଠୁ କହିଲା କି ହଁ ଅଛି ବୋଲି। ଦେଖିଲା କ'ଣ ସବୁ ବାଉଁଶ ଗଛ ଏଠି। ଆରେ ବାଉଁଶ ଗଛ ଚୋବେଇବି ନା କ'ଣ?
ପାଣି?
ଏଥିରେ ବୋଧେ ଏପଟେ ପାଣି ଆସେ ବୋଧେ।
ପାଣି ଭରିଲେ
ପୁରା ବାଉଁଶ ଗଛ। ଏ ତ ସମୟ, ଏଠି ଗୋଟେ ପୋଖରୀ, ସେଠି ଗୋଟେ ପୋଖରୀ, ସେଠି ଗୋଟେ ପୋଖରୀ, ସେଠି ଗୋଟେ ସମୁଦ୍ର କୋଉ ପଟୁ ତ ଦେଖାଯାଉଛି, ମିନି ସମୁଦ୍ର।
ପୋଖରୀ ନା ସମୁଦ୍ର?
ତ ଏଠି ଆକାଶୀ ଗଛ ତ ଅଛି। ଏଟା କଣ ନଡ଼ିଆ ଗଛ ନା ଗୁଆ ଗଛ? ଗୁଆ ଗଛ, ଗୁଆ ନଡ଼ିଆ।
ନଡ଼ିଆ ଗଛ, ଗୁଆ ଗଛ।
ତ ଦେଖିପାରୁଥିବେ, ନଡ଼ିଆ ତ କଣ ଗଛ?
ନଡ଼ିଆ ଯୋଉଠି ହେଇଥିବ, ପଡିଥିବେ ତ ସେଟା ଆଣିକି ଛାଡ଼ିବେ।
ଦାନ୍ତ ଛାଲି ଖାଇବୁ ନା କଣ? ଛାଡ଼ିବେ ନା, କଷି ଦେଇଯିବେ। ଆଉ ହଉ ଚାଲ, କିଛି କଥା ନାହିଁ। ଦେଖିପାରୁଥିବେ ଆଙ୍କର ବାରି। ତ ଏବେ ପବନ ହଉଛି, ମସ୍ତ ପବନ ହଉଛି। ତ ଏବେ କିଛି କଥା ନାହିଁ। ଦୀପୁ ଏଠି ଅଛି, କିରଣ ଏଠି ଅଛି। ଏବେ ଯିବା ତାଙ୍କ ଘରକୁ। ଘରକୁ ଯାଇକିନା ଏବେ ଲେଟ୍ ହଉଛି, ଯିବା ହେଲା କି ଲେଟ୍ ହଉଛି, ଯିବା ପରେ ତାପରେ ମୋ ଯୋଉ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କ ଘରକୁ ଟିକେ ଯିବା। ତାଙ୍କ ଘରେ ବେଶୀ ସମୟ ରହିବାନି, ବାସ୍ ଯିବା ପଳେଇ ଆସିବା। ତ ତାପରେ ଯିବା ପେଣ୍ଠ, ଠିକ୍ ଅଛି। ତ ଯିବା ଏବେ ରାସ୍ତା।
କିମ୍ଭୀର ଯଦି ଉଠିଲା ଓ ହେଇ ଉଠି।
ଖାଇଲାନି ଗାଇଛି, ଆମକୁ ବହୁତ ବାଧ୍ୟ କଲେ କି ଖାଇକିନା ଯିବା ପାଇଁ। ତ ଭାତ ବଡ଼ା ସରିଲାଣି, ଖାଇ ଦେଇକିନା ଜଲ୍ଦି ଜଲ୍ଦି କେମିତି କ'ଣ ଯିବା ଏଠୁ, କାହିଁକିନା ବହୁତ ଆଉ ବହୁତ ଜାଗା ଯିବାର ଅଛି। ତ ଫାଷ୍ଟ ଖାଇଦେବା, ଖାଇସାରିଲା ପରେ କଥା। ଗାଇସ୍, ଫାଇନାଲି ଏବେ ଖାଇବା ଦେଖିବା। ଗରମ ଅଛି, ଗିଳି ଦେବି। ତ ଏବେ ଭଜା ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। କି ଭଜାଟା? ପୋଟଳ ଆଳୁ ଭଜା, ଭେଣ୍ଡିର ଗୋଟା ଭଜା, ଡାଲି, ଭାତ। କାହିଁକିନା ଆଜି ଜାଣିଥିବ ଆଜି ସଂକ୍ରାନ୍ତି, ଆଇଁଷ ଫାଇଁଷ ମିଳିବନି, ତ ମନ ଦୁଃଖ କରନି, ଆଉ କେବେ ଖାଇବା ଆଇଁଷ। ତ ଏବେ ଖାଇଦେବା, ଖାଇସାରିଲା ପରେ କଥା ହେବା। ରହୁଛି। ତ ଗାଇସ୍, ଫାଇନାଲି ଆମେ ତାଙ୍କ ଘରୁ ଏବେ ବାହାରି ଗଲୁ, କାହିଁକିନା ଲେଟ୍ ହେଇଯାଉଛି। ଆଉ ଗୋଖଣୀ ଯିବାର ଅଛି, ତାପରେ ଯିବାର ଅଛି ପେଣ୍ଠ। ଠିକ୍ ଅଛି, କଣ କହୁଛୁ? ପେଣ୍ଠ ପହଞ୍ଚୁ। ଫାଇନାଲି ଗାଇସ୍, ଗୋଖଣୀ ଗାଁ ହେଲା ଏଇଟା। ତ ମାନେ ପହଞ୍ଚିଗଲୁ, ପାଖାପାଖି ହେଇଗଲା ତାଙ୍କ ଘର। ତ ଏଇଠି କୋଉ ତାଙ୍କ ଘର ଥିଲା, ମୁଁ ତ ବହୁତ ବହୁତ ଦିନ ହେଲା ଆସି। ତ ଫାଇନାଲି ଗାଇସ୍, ପହଞ୍ଚିଗଲୁ ଏବେ। ଏଇଟା ତାଙ୍କ ଦୋକାନ ବୋଲି ମୋର ମନେ ଅଛି, ଲେକିନ ଏଇଟା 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 ଏଇଟା। ତ ଗାଇସ୍, ଫାଇନାଲି ଆମେ ଘରୁ ଏବେ ପଳେଇ ଆସିଲୁ, କାହିଁକିନା ଅଧିକ ସମୟ ରହିଥିଲେ ପୁଣି ଲେଟ୍ ହେଇଥାନ୍ତା। ଏବେ ଆମେ ବାହାରି ପଡ଼ିଲୁ ପେଣ୍ଠକୁ। ପେଣ୍ଠକୁ ଯିବା। ପେଣ୍ଠକୁ ଗଲାବେଳେ ଦୀପୁ ପଛରେ ଆସୁଛନ୍ତି, ମୋ ଭାଇ ପାଖରେ ଆସୁଛି, କାହିଁକିନା ସେ କହିଲା ପେଣ୍ଠ ଯିବା ପାଇଁ। ମୁଁ ଯିବା, ବୁଲି ବୁଲିକିନା ଆସିବା। ଏବେ ତ ଆସିନା, ଦେଖିବା ପେଣ୍ଠର ମାହୋଲ କ'ଣ ଅଛି। ତ ଏବେ କିଛି ନ ଭାବିକିନା ଡାଇରେକ୍ଟ ଯାଇ ପେଣ୍ଠ ଦେଖା ହେବା, କାହିଁକିନା ଏମିତି ଯଦି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି ନା, ବହୁତ ଲେଟ୍ ହେଇଯିବ, ଭିଡ଼ିଓ ବହୁତ ଟାଇମ୍ ଲାଗିବ। କାହିଁକିନା ବହୁତ ଦିଟା ଭିଡ଼ିଓ ମୁଁ ଛାଡ଼ିଛି, ରାମନବମୀ ଭିଡ଼ିଓ ଟିକେ ବାହାର ବହୁତ ଲେଟ୍ ଭିଡ଼ିଓ ହେଇଛି, ସେଇଥିପାଇଁ କି ଛପରି ଦେଖ, ଛପରି।
मुश्किल है सफर
ପେଣ୍ଠ
कहीं अगर तू रुका तो मंजिल आएगी ना फिर। कदम कदम मिलाए जा, गगन गगन झुकाए जा, रख हौसला कर।
ଏବେ ପେଣ୍ଠରେ ପହଞ୍ଚିଗଲୁ। ତଳକୁ ଆସିଲା ପରେ ଏବେ ଗାଡ଼ି ଷ୍ଟାଣ୍ଡ କରିଦେବା। ଦୀପିକା ପଛରେ ଆସୁଛନ୍ତି। ତ ଗାଡ଼ି ଷ୍ଟାଣ୍ଡ କରିଦେଇକିନା ଏବେ ଯିବା ସମୁଦ୍ରକୁ ଯିବା, ଦେଖିବା, କପଡ଼ା ଚେଞ୍ଜ କରିବା। କପଡ଼ା ଚେଞ୍ଜ କଲା ପରେ କିଛି ଗାଧା ଗାଧି କରିବା। ତାହେଲେ ଆଗକୁ ଯିବା, ତ ଦେଖିବା ଆମେ କପଡ଼ା ଚେଞ୍ଜ କଲା ବେଳେ ଦେଖାହେଉଛି। ତ ରହୁଛି, ବାଏ। ପହଞ୍ଚିଗଲୁ ସମୁଦ୍ର ପାଖରେ। ମୁଁ ବି ପୁରା ରେଡ଼ି, ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକିନା ଖାଲି ଦେହରେ ସମୁଦ୍ର ଏବେ ଯିବା ଡେଇଁଆ। ତ କିରଣ ଦେଖିବା ତ ପଛରେ ଅଛି, ଦୀପୁ ପଛରେ ଅଛି, କାହ୍ନା ଗାଡ଼ି ନେଇକିନା ଆଉଛି। ତ ଏବେ ଯିବା ସମୁଦ୍ର। ସମୁଦ୍ର ପାଖରେ ଦହିବରା ବି ମିଳୁଛି। ତ କିଛି କଥା ନାହିଁ, ସମୁଦ୍ରଟା ଦେଖିକିନା ବହୁତ ଖୁସି ଲାଗୁଛି, ବହୁତ ଖୁସି ଦେଖି କହିବାର ନାହିଁ। ତ ସିଏ ବି ଗାମୁଛା ପିନ୍ଧିଛି, ଇଏ ବି ଗାମୁଛା ପିନ୍ଧିଛି, ମୋର ପ୍ୟାଣ୍ଟ ଖାଲି, କାହିଁକିନା ମୋ ସିକ୍ସ ପ୍ୟାକ୍ ଅଛି ନା। ତ ସେମିତି କିଛି ନାହିଁ। ତ ସମୁଦ୍ରକୁ ଦେଖିବା। ତ ମୁଁ ଏବେ ବ୍ୟାକଗ୍ରାଉଣ୍ଡ ନେଉଛି। ଇଏ ହେଲା ସମୁଦ୍ରର ଭ୍ୟୁ। ଦହିବରା ମିଳୁଛି, ଆଇସ୍କ୍ରିମ୍ ମିଳୁଛି। ତ ଦେଖିବା ଯେ କେମିତି ଲାଗୁଛି। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ କହିବେ କି ସମୁଦ୍ରଟା କେମିତି ଲାଗୁଛି। ମାନେ ଆମର ଏତେ ପାଖରେ ଥାଇକିନା ବି ଆମେ ଦେଖିପାରୁନଥିଲୁ, କାହିଁକିନା ଆସିବା ପାଇଁ ହେଇଯିବୁ, ଇଏ କରିବୁ, ସେ କରିବୁ। ଆଜି ଭାବିଲି କି ଏତେ ଯାଉଛି ଯେତେବେଳେ ଘର ପାଖକୁ କ'ଣ ପାଇଁ ଯିବୁ ନା। ତ ଘର ପାଖକୁ ମୁଁ ଆସିଗଲି। ଆସିକିନା ମୁଁ ତାଙ୍କ ଘର ଦେଖା କରି ତ ଆସିଗଲି ଏବେ ସମୁଦ୍ରକୁ। ଦେଖିବା ତ ସମୁଦ୍ରର ଢେଉ ତ କେମିତି ଲାଗୁଛି, ନିଶ୍ଚିନ୍ତ କହିବେ ମୋତେ। ଇଏ ତାହେଲେ ଗାଡ଼ି ଚଲେଇବାରେ ବ୍ୟସ୍ତ। ଚପଲ ଏଇଠି ରଖିଦେବା।
ଆଗରୁ କଙ୍କଡ଼ା ଗୁଡ଼ା ନା।
ତ ଭାଇ, ଇଏ କ'ଣ ଭାଇ, ଦେଖିପାରୁଥିବେ ପୁରା ଅସମ। ତ ଭାଇ, ମୁଁ ଏବେ ଦୀପୁକୁ ଫୋନ ଦଉଛି, ସିଏ ଏବେ ହଁ, ଆଗେ ସିଏ କହିଲା କି ଆଗେ ସିଏ ଡେଇଁବ। ତ ତାପରେ ମୁଁ ଯେତେବେଳେ ଡେଇଁବ। ଆରେ ପଥର ନାହିଁ ନାହିଁ ନା କଣ କିଛି। ତ ଦେଖିବା, ଆମେ ସମୁଦ୍ରକୁ ଯିବା ଏବେ। ତ ଦେଖିବା କେମିତି ଲାଗୁଛି। ଓ ଭାଇ, ଅସମ। ତ ଭାଇ, ଗଜବ ଲାଗୁଛି ପାଣି ଭିତରେ। ଦେଖିବା ତ ମୁଁ ଏତେ ବାଟ ପଳେଇ ଆଇଲିଣି ଅଲରେଡି। ତ ଭାଇ, ଦେଖିବା ତ ସମୁଦ୍ର ଢେଉ। ଓ ଭାଇ ସାହେବ, क्या बात है! ଓ ଭାଇ ସାହେବ, କଣ ଲାଗୁଛି? ଓ ଭାଇ, ଓ କେମିତି ଲାଗୁଛି ନିଶ୍ଚିତ। ଦୀପୁ, କଣ ଲାଗୁଛି? ହଁ, କହୁଛି ବୋବାଲ, ମାନେ କହିବାର ଆଉ ନାହିଁ। ତ କେତେ ବାଟ ଏମିତି ଆମେ ଯାଇପାରୁଛେ ଦେଖିବା। ହଁ ହରେ, ମୁଁ ତ ଚଡ଼ି ପିନ୍ଧେଇଛି, ମୋର ମନେ ନାହିଁ। ତ ଚଳିବ, ଏ ଖରାରେ ଶୁଖେଇ। ଓ ତ ଭାଇ, ଓଏ, ଘଣ୍ଟା ଓଦା ହେଲା, ଘଣ୍ଟା ଓଦା ହେଲା। ତାକୁ ଡାକେ। ସିଏ କଣ ସେତା ସେ ସେତା ପଳେଇଗଲାଣି। କିରଣ, ତୁ ଉପରୁ ଯାଇ ଫୋନଟା ଧର ହେଲା, ମୁଁ ଡେଉଁଛି, ଦେଖିବା। ତ ଭାଇ, ଦେଖିପାରୁଥିବେ ଏଠି ସମୁଦ୍ରର ଭ୍ୟୁ। ତ ଭାଇ, କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କହିବେ କମେଣ୍ଟରେ। ତ ଭାଇ, ତ ଏବେ ଯିବା ଡେଇଁଆ, କିଛି ମୁମେଣ୍ଟ ଦେଖେଇବା। ତ ମୁମେଣ୍ଟ ଦେଖିବା ପୂର୍ବରୁ ମୁଁ ଏବେ ଫାଷ୍ଟ ଉପରକୁ ପଳେଇଗଲି, କାହିଁକିନା କ୍ୟାମେରା ସେ ଧରିବ, ମୁଁ ତା କ୍ୟାମେରା ଦେବି, ସେ ଧରିବ, ତାପରେ ଆମେ ଯିବା। ଠିକ୍ ଅଛି। ତ ମୁଁ ଏବେ ତା କ୍ୟାମେରା ଦେଉଛି। କ୍ୟାମେରା କିରଣ, ଏଇଠିକା ଭ୍ୟୁ କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କହିବେ। ତ କାହିଁକିନା ଏବେ ଡେଇଁବି ମୁଁ, ଦେଖିବେ।
ਤੂੰ ਬੰਦਿਆ, ਰੁਕਣਾ ਤੂੰ ਬੰਦਿਆ, ਰਾਹ ਤੇ ਚੱਲ ਬੰਦਿਆ।
1, 2, 3, go.
ଦେଖନ୍ତୁ, ଆମର ହଳା ଭାଇ କଣ ବନଉଛନ୍ତି ଦେଖନ୍ତୁ।
ଦେଖିବା ତ ବାଲିରେ ଏଇ ଯୋଉ ରାଉଣ୍ଡଟା ଅଛି ନା, ଏଇ ଯୋଉ ରାଉଣ୍ଡଟା ଅଛି, ଜଗନ୍ନାଥଙ୍କ ନାଁ ହବ, ଠିକ ଅଛି। ତ ଏଇ ରାଉଣ୍ଡ ଭିତରେ ଦେଖିବା ପାଣି ଆସୁଛି କି ନାହିଁ। ଏ ନା ନା, ଜଷ୍ଟ ଟିକେ ପଶିଗଲା। କିଛି ସମୟ ଗାଧେଇଲା ପରେ ଭୋକ ଲାଗିଲା। ତ ଦହିବରା ବାଲା ଏଇଠି ଅଛି, ତ ଖାଇଦେବା ଆମେ। ଦେଖିବା। ଦୀପୁ, କିରଣ, ଆସେ ଜଲ୍ଦି। ତ ଦହିବରା ଏବେ ଖାଇଦେବା। ଏଠି ବି ଭାଇମାନେ ସବୁ ଅଛନ୍ତି, ଖାଉଛନ୍ତି। ତ ଆମେ ଦହିବରା ଖାଇଦେବା। ପଚାରିବା ଭାଇ କ'ଣ କେତେ ରେଟ୍ କ'ଣ ନାହିଁ, ପଚାରିଲା ପରେ ଖାଇବା ଆମେ, ଠିକ୍ ଅଛି। ତ ଏବେ ତାହେଲେ ପଚାରିବା। କେତେ ଟଙ୍କା? 30 ଟଙ୍କା ନେଉଛି। କେତେଟା ବରା ଦେଉଛ? ଛଅଟା ବରାକୁ 30 ଟଙ୍କା ନେଉଛନ୍ତି।
କିଛି କଥା ନାହିଁ, ସମୁଦ୍ର ମଝିରେ ତ ଚଳିବ ନା। ତ ଏବେ ଖାଇଦେବା, ଖାଇଦେଲା ପରେ ଦେଖିବା, କଥା ହେବା ତମ ସହିତ। ଚାରିଟା ଦେବେ, ଠିକ୍ ଅଛି। ହଁ, ଆସ ଜଲ୍ଦି। ତ ଭାଇମାନେ ଏଠି ଖାଇକିନା ସବୁ ଯାଉଛନ୍ତି, କିଛି ଲୋକ ବି ପିଲା ଭାଇ ବି ଏଠି ଖାଉଛନ୍ତି। ତ ଦୁଇଟା ବରା କ'ଣ ମାଗୁଛୁ ନା କ'ଣ?
ଦୁଇଟା ବରା ବେଶୀ।
ଖାଇ ମାନେ ଛଅଟା ବରା ଖାଇବୁ, ଦୁଇଟା ବରା କ'ଣ ଖା। ତ ଭାଇ ତାଙ୍କର ଦହିବରା ଆମର ଏଠି ରେଡ଼ି ହେଉଛି। ଚାରିଟା, ଚାରି ଜଣ ଅଛି, ଏକ, दो, तीन और मैं। चल चार। ହାଲକା ମାର, ହାଲକା ମାର, ହାଲକା ମାର।
ଲଙ୍କା ପରେ ତମ ମନ ଇଚ୍ଛା ଯେତେ।
ଗୋଟିଏ ଦବ, ଗୋଟିଏ ରାଗ ଦବନି, ସେ ଖାଇବ ନା।
କମ ଦବ।
ତୁ କାନ ଭିତରେ କ'ଣ ଫଡ଼ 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 ହଉଛି?
ତୋର ପଶିଯାଇଛି ପାଣି।
ତ ଭାଇ, ତରକାରୀ ଦେଖୁଛନ୍ତି କେମିତି ଦେଖାଯାଉଛି। ଭାଇ, ଦିନକରେ କ'ଣ କେତେ ସେଲ୍ ହେଇଯାଉଛି? ସରିଯାଉଛି। ତ ଭାଇଙ୍କର ସରିଯାଉଛି ଦିନକରେ। ଯୋଉ ତରକାରୀ ଆସୁଛି ପୁରା।
ସବୁଦିନ ଆସୁଛି ନା ଗୋଟେ ଦିନ? ସବୁଦିନ।
ତରକାରୀ ଯୋଉ ଆଣିଛ, ପୁରା ଫୁଲ୍ ଆଣିଛ ତରକାରୀ ନା? ତ ତରକାରୀ ପୁରା ଫୁଲ୍ ଆଣିଛନ୍ତି ଭାଇ। ତ ବରା ଯେତିକି ବି ଦେଉଛନ୍ତି ବହୁତ ଆମ ପାଇଁ। ତ ଆମେ ଚାଲ ଖାଇଦେବା, ଖାଇସାରିଲା ପରେ। ଦହିବରାଟା କ'ଣ କେମିତି ଲାଗୁଛି? ତ ଚାମଚରେ ବି ଉଠୁନି। ତ ଭାଇ, ବଢ଼ିଆ ଲାଗୁଛି, କିଛି ଅସୁବିଧା ନାହିଁ। ଭାଇଙ୍କ କତିରୁ ସବୁବେଳେ ଖାଇବେ, ହେଲା କି? କାହିଁକିନା ଭାଇ
ପେଣ୍ଠ ଜାଗାକୁ ଆସିଲେ ଭାଇ କତିରେ ଖାଇବେ।
ପେଣ୍ଠକୁ ଆସିବ ମାନେ ଭାଇଙ୍କ କତିରୁ ନିଶ୍ଚିତ ଖାଇବ। ତ ଠିକ୍ ଅଛି, ତ ଏବେ ଦହିବରା ଖାଇଦେବା। ନା, ଏତିକି ଯଦି ଗରମ ଗରମ ଥାନ୍ତା ତ ଆହୁରି ବଢ଼ିଆ ଲାଗିଥାନ୍ତା। ତ ସେଉ ପିଆଜ ଫିଆଜ ମାରିକିନା ଦେଉଛନ୍ତି, କିଛି ଅସୁବିଧା ନାହିଁ। 30 ଟଙ୍କା ନେଉଛନ୍ତି ଛଅଟା ବରା, ତ ବହୁତ ଭଲ ଅଛି। ତ ଆମେ ଖାଇଦେବା, ଖାଇସାରିଲା ପରେ ତମ ସହିତ କଥା ହେବା। ତ ଏବେ ରହୁଛି, ଖାଇଦେବା। ଦେଲେ ଏବେ ଏଇଟା ଦହି ପାଣି ମରି ମୁଁ ଏଇଟା ଦହି ପାଣି। ତ ଚାମଚରେ ଗୋଳେଇବ, ଏମିତି ପିଇବ, ଦେଖିବା କ'ଣ କେମିତି ଲାଗୁଛି। ଏତିକି ମନେ ରଖିବ, ଯେତେବେଳେ ବି ପେଣ୍ଠ ଆସିବ ବୁଲିବା ପାଇଁ, ଭାଇଙ୍କ କତିରୁ ଖାଇବ, ଠିକ୍ ଅଛି। ଗାଡ଼ିରେ ଆମର ବସିଗଲେ। ତ ଏବେ ଯିବା, ଗାଧୁଆ ପାଧୁଆ ସଜାଇ ଦେଖିବା ଅବସ୍ଥା କ'ଣ ହେଇଛି। ତ ଏଠି ଇଏ ଛିଡ଼ା ହେଇଛି ମୋ ପାଇଁ। ତ ଏବେ ଯିବା ଗାଡ଼ିରେ ବସିବା, ଗାଡ଼ିରେ ବସିଲା ପରେ ଉପରକୁ ଯିବା, ଉପରକୁ ଗଲା ପରେ କଥା ହେବା। ତ ଏବେ ଯିବା, ଚାଲ ଉପରକୁ। ତ ଦେଖିପାରୁଥିବେ, କିରଣ ଆଉ ଦୀପୁ ପଳେଇଲେଣି ଆଗରେ, ଆମେ ରହିଯାଇଛୁ ପଛରେ। ତ ଦେଖିପାରୁଥିବେ, ଇଏର ଭ୍ୟୁଜ୍ ଦେଖିପାରୁଥିବେ କେମିତି ଲାଗୁଛି। ଏଇ ଯୋଉ ଘର ସବୁ ଅଛି, କ'ଣ ଏଇ ଯୋଉ ଘର ସବୁ?
ଏଇ ସବୁ ମାନେ
ଲେଡିସ୍ ମାନେ ଚେଞ୍ଜ, କପଡ଼ା ଚେଞ୍ଜ।
ନା, ଇକୋ ଯେତେବେଳେ ଆସିଥିଲା, ମାନେ ଇକୋ ସେଇପଟରେ ଗୋଟେ ମାନେ ମସ୍ତ ଟିକେଟ କାଟିବୁ।
ହଁ ହଁ
ମାନେ ଖାଇବା ପିଇବା ସବୁ କିଛି ମାନେ ଭଲ ଭଲ, ବୁଝିପାରୁଛ? ବୋଟ ଫୋଟ ଥିଲା ତା ଭିତରୁ ଯିବା ପାଇଁ, ସେ ଯୋଉ ଦୀପ ନୁହଁ, ସେଇଠି ଯିବା ପାଇଁ।
ଦୀପକୁ ଯାଇପାରିବ।
ସେ ଯୋଉ ଇକୋ ବାଲା ତାଙ୍କ ଲାଭ ହେଲା, ତାଙ୍କୁ ପଳେଇଲେ, ବୁଝିପାରୁଛ? ତାଙ୍କର କେହି ଆସିବା ପାଇଁ ଆସନ୍ତି, ମାନେ ବହୁତ ବହୁତ ଆଡୁ ଲୋକ ଆସନ୍ତି। ଇକୋ ବେଳେ ପୁରା ଜାଗା ହେଇନା ଲୋକ। ଏବଂ
ସେଇଟା କୋଉ ମାସରେ ହୁଏ? ଜାନୁଆରୀ, ଫେବୃଆରୀ। ହଁ, ମତେ ଗୋଟେ ସାଙ୍ଗ ଥିଲା ତାମିଲନାଡୁ, ମୁଁ ଯେତେବେଳେ ଥିଲି, ମୋ ସାଙ୍ଗ ଥିଲା, କହିଲା ଆଉ ପେଣ୍ଠରେ ମେଳା ହବ, ମେଳା ହୁଏ ବୋଲି। ତ ମୁଁ କ'ଣ କେମିତି ହୁଏ ମୁଁ ଜାଣିନଥିଲି, ତ ସେଇଥିପାଇଁ।
ଯୋଉ ଦୀପ ଦେଖାଉନି, ଯୋଉ ବାଲି।
ହଁ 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 କେତେ କ'ଣ ଟଙ୍କା ନେବ?
ଇଏ 3-4 ହଜାର ନେବ ପୁରା। ରାତି ଖାଇବା, ସକାଳେ ଆସିବୁ।
ତ ଦେଖିପାରୁଥିବେ ଭାଇ, ଇଏ ହେଲା ଆମର କ୍ଲାଇମେକ୍ସ। ତ ଏବେ ଆମେ ପେଣ୍ଠରୁ ଫେରିଲୁ, ଯିବା ଏବେ ଗାଁକୁ। ଇଏ ତ ରହିଯିବ, ଆମେ ତିନି ଜଣ ଗୋଟିଏ ଗାଡ଼ିରେ ଯିବା ପାଇଁ ପଡ଼ିବ, କାହିଁକିନା ଇଏ ୟାଙ୍କ ଘର ହେଲା ଗୋକଣି। ତ ମୁଁ ତ କହିଥିଲି, ଦେଖିଦେବେ ଭିଡ଼ିଓ ଫାଷ୍ଟରେ। ତ ୟାଙ୍କ ଘର ହେଲା ଗୋକଣି। ଗୋକଣି ଯେଉଁ ଆମର ରହିବ ଡାହାଣ ପଟକୁ, ଇଏ ଯିବ, ଆମେ ଯିବୁ ବାଁ ପଟକୁ। ତ ଇଏ ବାଁ ପଟରେ ରହିଯିବ, ସରି, ଇଏ ବାଁ ପଟକୁ ଆମେ ପଳେଇବା, ଇଏ ରହିଯିବେ। ତ ଚାଲ ଯିବା, ସେ ଛକ ଉପରେ ଦେଖାହେବ। ତ ଏବେ ରହୁଛେ, ବାଏ। ଫାଇନାଲି ଏବେ ଆମର ସରିଗଲା ପେଣ୍ଠର କାମ। ତ ଏବେ ରହିଲା କାମ କ'ଣ, ଘରକୁ ଯିବା। ତ ତାକୁ ଏବେ ଛାଡ଼ିଦେଲି ବି, ଛାଡ଼ିଦେଲି, ସିଏ ପଳେଇଲା, ଆମେ ବି ପଳେଇଲୁ 2 ଜଣ। ତ ଏବେ ଯିବା ଘାଟ କତି, ଘାଟ କତି ଯାଇ ଦେଖିବା। ଆଉ ଡ୍ରୋନ୍ ବି କିଛି ଉଡ଼େଇବାର ଅଛି, ଆଗରେ ଡ୍ରୋନ୍ ଉଡ଼େଇବା। ଡ୍ରୋନ୍ ଉଡ଼ିଲା ପରେ ତାପରେ ଯିବା ନଈ ସେପଟକୁ। ନଈ ସେପଟୁ ଯାଇକିନା ଘରେ ପହଞ୍ଚି ସାରିଲା ପରେ କିରଣ, ଏବେ ଆମେ ପହଞ୍ଚିଗଲୁ ଘାଟ ପାଖରେ। ଏବେ ଯିବା ସେପଟକୁ। ଘାଟ ବି ଆସିଗଲାଣି ଏଠି, ଦେଖିପାରୁଥିବେ। ଏବେ ଯିବା ସେପଟକୁ। ସେପଟକୁ ଗଲା ପରେ କଥା ହେବା, କାହିଁକିନା ଟାଇମ୍ ହେଇଗଲା, ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ। ତ ଏବେ ରହୁଛି, ଏବେ ସେପଟକୁ ଯିବା। ତ ସେପଟକୁ ଯାଇ କଥା ହେବା। ତ ରହୁଛି, ତ ମୁଁ ଏବେ ପହଞ୍ଚିଗଲି ଘରେ, କାହିଁକିନା ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ଏବେ ପହଞ୍ଚିଗଲି, ମାନେ ପୁରା ଟାୟାର୍ଡ଼ ଲାଗୁଛି, ମାନେ କିଛି ଗୋଟେ କରିବା ପାଇଁ ବି ଇଚ୍ଛା ହେଉନି। ତ ଏବେ ଯିବି, ଟିକେ ରେଷ୍ଟ କରିବି। ରେଷ୍ଟ କରିକିନା ମାନେ ଦେହ ହାତ ପୁରା ଅଠା ଅଠା ଲାଗୁଛି। ଫାଷ୍ଟ ଗାଧେଇ ପଡ଼ିବି, ଗାଧେଇ ସାରିକିନା ତାପରେ କିଛି କରିବି। ତ ଆଜି ପାଇଁ ମୁଁ ଏତିକି ରହୁଛି, ଏତିକି ରହୁଛି। ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭାଇ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଭାଇ, ଆଜି ପାଇଁ ରହୁଛି। ଭିଡ଼ିଓ କ'ଣ କେମିତି ଲାଗିଲା, କ'ଣ ନାହିଁ, ନିଶ୍ଚିନ୍ତ ମୋତେ କହିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମୋତେ ଜଣାଇବେ। ତ ଭାଇ, ରହୁଛି ଆଜି ପାଇଁ। ଗୁଡ଼୍ ବାଏ, ଟାଟା,